ଭୁଲିଗଲେ ମାନବିକତା, ଆଇନକୁ ହାତକୁ ନେଇ ଘଟାଇଲେ ବର୍ବରତା କାଣ୍ଡ। ଏମିତି ଦୁଃଖଦାୟକ ଘଟଣା ଘଟିଛି ପାରାଦୀପ ଉପକଣ୍ଠ ବାଉରିଆ ପାଳନ୍ଦା ବସ୍ତିରେ। ତେଲ ଚୋରି ସନ୍ଦେହରେ ଚାରିଜଣ ଆଦିବାସୀ ଯୁବକଙ୍କୁ ଟୁଡୁ, ବାଲମୁଚୁ, ବାରସିଂ ଓ ଚୈତନ୍ୟଙ୍କୁ ଘରୁ ଟେକି ନେଇ ନିସ୍ତୁକ ପିଟିଛନ୍ତି ଟ୍ୟାଙ୍କର ଡ୍ରାଇଭର ଓ ହେଲ୍ପର। ସେମାନଙ୍କ ହାତ ଗୋଡ଼ ବାନ୍ଧି ନିସ୍ତୁକ ମାଡ଼ ମାରିଛନ୍ତି। ଅବସ୍ଥା ସଙ୍କଟାପନ୍ନ ଅବସ୍ଥାରେ କିଏ କଟକ ମେଡିକାଲରେ ତ କିଏ ଜଗତସିଂହପୁର ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଟ୍ୟାଙ୍କର ଚାଳକ ଓ ହେଲ୍ପରଙ୍କର ଏଭଳି ଅମାନୁଷିକ କାର୍ଯ୍ୟ ପାଇଁ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଜଗତସିଂହପୁର ଜିଲ୍ଲା ବ୍ୟୁରୋ ଚିଫ୍ କୁଳମଣି ଲେଙ୍କାଙ୍କ ରିପୋର୍ଟ, କଳିଙ୍ଗ ଫାଷ୍ଟ ନ୍ୟୁଜ୍।
6 ନମ୍ବର ୱାର୍ଡ଼ର ବାଉରା ପାଳନ୍ଦାର ସଭାପତି ଅଛି। ମୋର ପିଲାମାନେ ସକାଳୁ ଉଠି ଫୁଲ ତୋଳିବାକୁ ଯିବା ସମୟରେ ତାଙ୍କୁ ଡ୍ରାଇଭର ହେଲ୍ପର କିଛି BPCL ପ୍ଲାଣ୍ଟର ଉଠେଇ ନେଇକି ବହୁତ ନୃଶଂସ ହିସାବରେ ମାରିଛନ୍ତି। ଏବଂ ବିଗତରେ ସେ ପିଲାମାନେ ଡ୍ରାଇଭର ହେଲ୍ପରଙ୍କ ସହିତ କଳି କରିଥିଲେ ଯେ ରୋଡ଼ ସାଇଡ଼ରେ ଗାଡ଼ି ରଖନି, ଗାଡ଼ି ରଖିବା ଦ୍ୱାରା ଯିବା ଆସିବା ଯାତାୟାତ ପଥ ଅବରୋଧ ହେଉଛି, ତା ଦ୍ୱାରା ସେମାନେ ଗ୍ରଜ ରଖି ଏସବୁ କାର୍ଯ୍ୟ କରିଛନ୍ତି। ତେଣୁକରି ମୁଁ ଏ ବାବଦରେ ପାରାଦ୍ୱୀପ ପ୍ରଶାସକ ଏବଂ PPL ଫାଣ୍ଡି ଇନଚାର୍ଜ ଅଫିସର ସେମାନେ ଖବର ପାଇ ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ। ସିଏ ଆସି ପିଲାମାନଙ୍କର ଟ୍ରିଟମେଣ୍ଟ ଦାୟିତ୍ୱ ନେଲେ ଏବଂ ଦୁଇ ତିନୋଟିକି ଆମେ ଖବର ପାଉଛୁ ଆରେଷ୍ଟ କରାଯାଇଛି। ଆଉ ଯେଉଁ 10-20 ଖଣ୍ଡ ଆହୁରି ବାଡ଼ିଆ ବାଡ଼ି କରିଛନ୍ତି, ସେମାନେ ଫେରାର ଅଛନ୍ତି। କିନ୍ତୁ ମୁଖ୍ୟ ଆସାମୀ ଯେଉଁମାନେ ସବୁ ବାଡ଼ାବାଡ଼ି କରିଛନ୍ତି, ସେମାନେ ଏ ପର୍ଯ୍ୟନ୍ତ ମାନେ ଆରେଷ୍ଟ ହେଇନାହାନ୍ତି।
କ'ଣ ଦାବି କ'ଣ କରୁଛନ୍ତି?
ଦାବି ଆମେ କରୁଛୁ, ବସ୍ତିରେ କୌଣସି ଯାହା ତାଙ୍କର କ୍ଷତି ହେଇଛି, ଏ ପିଲାମାନେ ଆମେ ବାଇଟ୍ ଦେଖୁଛୁ ମୋବାଇଲରେ ଯେ ଯାହା ତୁମର କ୍ଷତି ହେଇଛି, କେହି ଯଦି ନେଇଥାନ୍ତି ତାହେଲେ ଆମେ ତା'ର ଭରଣ ମାନେ ଭରିବୁ, ତେଣୁକରି ଆମକୁ ମାରଧର କର ନାହିଁ। ଆମେ ସେ ବାବଦରେ ଚୋରି ଡକାୟତି ବାବଦରେ କିଛି ଜାଣିନୁ, ଆମକୁ ତୁମେ ମାରଧର କର ନାହିଁ। ସେମାନେ ନ ବୁଝି ନ ସୁଝି ତାଙ୍କୁ ମାନେ ନୃଶଂସ ହିସାବରେ ମାଡ଼ ଦିଆଯାଇଛି, ଯାହାକି କଟକ ମେଡ଼ିକାଲ, ଜଗତସିଂହପୁର ମେଡ଼ିକାଲ ପର୍ଯ୍ୟନ୍ତ ସେମାନଙ୍କୁ ରେଫର କରାଯାଇଛି। ସେମାନେ ଯାଇକରି ମେଡ଼ିକାଲ ଟ୍ରିଟମେଣ୍ଟରେ ବର୍ତ୍ତମାନ ଅଛନ୍ତି।
ମୁଁ ବାଉରିଆ ପାଳନ୍ଦା, ଆଉ ଆମ ଜିଲ୍ଲା ଜଗତସିଂହପୁର, ଆଉ ମୁଁ ଏଠିକାର ରହୁଛି। ଆଉ ସେଇଦିନ ଏମିତି ଘଟଣା ହେଲା, ରବିବାର ଦିନ ସେଇଦିନ ଘଟଣା ହେଲା। ଆମେ ସାଙ୍ଗସାଥି ମିଶିକିରି ଆମେ ଟିକେ ହାଣ୍ଡିଆ ଲସି, ଆମେ ଆଦିବାସୀ ଲୋକ, ଟିକେ ହାଣ୍ଡିଆ ଫାଣ୍ଡିଆ ପିଉଥାଉ। ପିଉଥିଲୁ ଯେତେବେଳେ ଆମକୁ ସକାଳୁ ଉଠେଇ, ଆମେ ଯେତେବେଳେ ଯାଇ ଶୋଇଛୁ, ଆମକୁ ଉଠେଇ ନେଲେ। ଉଠେଇ ନେଲେ ଯେ ଆମକୁ ନେଇକିରି ଆମକୁ ତାଙ୍କ ଜାଗା ଯେଉଁଠି ରେଷ୍ଟ ରୁମ୍, ସେଇଠି ନେଇକି ଆମକୁ ମାରଧର କଲେ। ମାରଧର କଲେ, ତାପରେ ପଚରା ଉଚରା କିଛି ନାହିଁ। ସେ ପଚରା ପୁଚରି ନାହିଁ, ଯେତେବେଳେ ବାଡ଼େଇ ସାରିକି ପଚାରୁଛନ୍ତି, ତୁମେ ଆମ ଗାଡ଼ିରୁ ତେଲ ଚୋରି କରିଛ। କିନ୍ତୁ ଆମେ ସାର୍, ଆମେ ତ ସେଇ ବିଷୟରେ ଆମକୁ ତ ଜାଣିନୁ କିଛି ନାହିଁ, ତୁମେ ଆମକୁ କେଉଁଥିପାଇଁ ମାଡ଼ଉଛ? ପଚାରିବା ବେଳକୁ ବି ଆହୁରି ଫେର ମାଡ଼ ମାରୁଛନ୍ତି ଆମକୁ। ଏମିତିରେ ଚାରି ଜଣଙ୍କୁ ମାରିକି ପୁରା ଏମିତି ପୁରା ବିନା ବସ୍ତ୍ରରେ ପୁରା ମାଡ଼, ପାଣି ଛିଞ୍ଚିକି ମାଡ଼ ମାରୁଛନ୍ତି। ମାରୁଛନ୍ତି ଏମିତି ଯେ ମାନେ ଯେମିତି ମଣିଷ ତାଙ୍କ ମାନେ ଯେ ତାଙ୍କ ଜୀବନ ଯେମିତି ମଣିଷ ପଣିଆ ନାହିଁ, ଏମିତି ମାରୁଛନ୍ତି। ଆମର ଆଉ ଗୋଟେ ସାଥୀ ପୁରା ଆଇସରି ଯାଇ ପଡ଼ିଛି। ଆମେ ତିନି ଜଣ ପୁରା ଅଚେତ ହେଇକି ଥିଲୁ। ଆମ ଘର ଲୋକ ନେଇ ଯାଇକିରି ଆମକୁ ଟିକେ ଉଦ୍ଧାର କରିଛନ୍ତି। ଆଉ ତାଙ୍କର ଯେ ଏତିକି ନାହିଁ, ଆଉ ଏତିକି ଆମେ ତ ହୋସରେ ନଥିଲୁ। ଆଉ କିଏ କୁଆଡ଼େ ଗଲା, କିଏ କ'ଣ, କେତେ ଯାହାହେଲେ ବି କମ୍ ସେ କମ୍ 30-40 ଜଣ ଆମକୁ ବାଡ଼େଇଛନ୍ତି ପକେଇକି ପୁରା।
କେତେ ଜଣ ଆହତ ହେଇଛ ଟୋଟାଲ?
ଆଜ୍ଞା, ଚାରି ଜଣ।
ସମସ୍ତେ ଆହତ ହେଇଯାଇଛନ୍ତି?
ଚାରି ଜଣ ପୁରା ଆହତ ବା ପାଣି ଛିଞ୍ଚା ମାଡ଼, ଆଉ କାହାର ହାତ ଭାଙ୍ଗିଛି ତ କାହାର ଦେହ।
କ'ଣ ହେଇଛି ଆଜ୍ଞା?
ହାଣ୍ଡିଆ ରସି ପିଉଥିଲୁ 4ଟା ରାତିରେ। ସେମାନେ କ'ଣ ଚୋରି ହେଇଛି କ'ଣ ନାହିଁ ଆମେ ଜାଣିନୁ। ତାପରେ ଟେକି ନେଇଗଲେ, ସେପଟେ ବାଡ଼େଇଲେ ଆଉ ମୁଁ ଆଉ।
କେଉଁମାନେ ଟେକି ନେଇଗଲେ?
ସେ ଡ୍ରାଇଭର।
କାହିଁକି ମାରିଲେ?
କେଜାଣି କ'ଣ ହେଇଥିବ କେଜାଣି, ଆମେ କ'ଣ ଜାଣିଛୁ? ରସିରେ ତ ପିଉଛୁ, ଆମେ ତ ଆଦିବାସୀ ଲୋକ, ଆମେ ରସି ପିଉ 4ଟା ରାତିରେ, ଆମେ ତ ଉଠୁଛୁ। ସେଥିରେ ଧରିକି ବାଡ଼େଇଲେ ଆମ ଆଉ 25-30 ଜଣ ଖଣ୍ଡେ ଆଉ।
କେଉଁଥିରେ ବାଡ଼େଇଲେ?
ଇଏରେ, ଇଏ ପ୍ଲାଷ୍ଟିକରେ।
କ'ଣ ବାଡ଼େଇକି କ'ଣ?
ରଡ଼ ବାଡ଼େଇଛନ୍ତି, ପ୍ଲାଷ୍ଟିକ ଆଉ ବାଡ଼େଇଛନ୍ତି, ଆଉ ଗାଣ୍ଡି ଫାଣ୍ଡି ସେ ସିଝି ଯାଇଛି, ଆଉ ଚାଲିପାରୁନୁ।
କେତେ ଜଣଙ୍କୁ ବାଡ଼େଇଲେ?
ଚାରି ଜଣଙ୍କୁ। ଚାରି ଜଣଙ୍କୁ ସବୁ ଲଙ୍ଗାଳ କରିକି ବାଡ଼େଇଛନ୍ତି ଆଉ।
କୋଉଠି ବାଡ଼େଇଲେ, ଘର ଭିତରେ ନା
ଘର ଭିତରେ, ସେ ପାର୍କିଂ ଭିତରେ।
କବାଟ ଦେଇକି?
କବାଟ ଦେଇକି।
ତମେ ପଚାରୁଥିବ କାହିଁ ବାଡ଼େଇଲ କ'ଣ?
କ'ଣ ଆମେ ସେ ପଚାରୁଥିବୁ ଆଉ କହିପାରୁନାହାନ୍ତି, ଅମୁଆ ବାଡ଼େଇ ଚାଲିଛନ୍ତି, ଅମୁଆ ଖାଲି ବାଡ଼େଇ ଚାଲିଛନ୍ତି ଆଉ।
କେମିତି ଉଦ୍ଧାର ହେଲା କେମିତି? କେମିତି ସେଠୁ କେମିତି ତାଙ୍କ ଉଦ୍ଧାର ହେଲା କେମିତି?
ପୋଲିସ ଆସିଲେ।
ପୋଲିସ ଆସିଲେ?
ହଁ।
ଉଦ୍ଧାର କରି ନେଲେ?
ହଁ।
କ'ଣ ହେଇଛି? ଆଉ ତମ ଚାରି ଜଣ ଭିତରେ କେତେ ଜଣଙ୍କର ଇଞ୍ଜୁର୍ଡ ଅଧିକ ହେଇଛି?
ତାଙ୍କର ଗୋଟେ ମେଡ଼ିକାଲ ଅଛି କଟକରେ।
ଆଉ ଜଣେ?
ଆଉ ଜଣେ ଏଇଠି ବା ଅଛି, ଆଉ ଜଣେ।
ଚାରି ଜଣ, ଆଉ ଜଣେ?
ଆଉ କଟକରେ ଅଛି, କଟକରେ ଅଛି। ଆଉ ବାଡ଼େଇଲେ ଆମକୁ, ଆଉ କ'ଣ କରିବେ?
କ'ଣ କେମିତି ଘରୁ ଡାକି ନେଇଗଲେ?
ହଁ, ଘରୁ ଡାକିକି ନେଇଗଲେ, ବାଡ଼େଇଲେ ଆମକୁ। ଆଉ ଆମେ ତ କିଛି କରିନୁ, ଆଉ କ'ଣ ଆମକୁ ଖାଲି ବାଡ଼େଇ ଚାଲିଲେ। ଆଉ ଆମେ କହୁଛୁ କ'ଣ ହେଇଛି କ'ଣ ନାହିଁ, ବାଡ଼େଇ ଚାଲିଛି ମନ ଇଚ୍ଛା।
ତାହେଲେ ପୋଲିସରେ କେସ୍ କରୁଛନ୍ତି?
ହଁ, ପୋଲିସ କିଏ ଜାଣେ, ପୋଲିସ ତ ନେଇଛନ୍ତି ଆଉ ଥାନାରେ ନେଇଗଲେ।
ଆଜ୍ଞା, ମୁଁ ତ କିଛି ଜାଣିନି। ଆମେ ଦୁହେଁ ଶୋଇଥିଲୁ, ସ୍ୱାମୀ ସ୍ତ୍ରୀ ଶୋଇଛୁ। କିଛି ରାତି 3ଟା 4ଟାର ଲୋକମାନେ ଡାକିକି ଠୋକ୍ ଠୋକ୍ କରିକି ଡାକୁଛନ୍ତି। ଏଠୁ ମୁଁ ଜାଣିଲି କେଉଁଥିପାଇଁ କ'ଣ ଡାକୁଛନ୍ତି। ଏଠୁ ମୋ ସ୍ୱାମୀକୁ ମୁଁ ଛାଡ଼ିଲିନି। ସକାଳୁ ଭୋର ହେଇଛନ୍ତି, ଆଲୁଅ ହେଇଛି ଯେମିତି, ତାକୁ ଉଠେଇକି ନେଇକି ବାଡ଼େଇଛନ୍ତି। ଏମିତି ବାଡ଼େଇଛନ୍ତି ଯେ ଖାଲି ଘୋଷଡ଼ା ଘୁଷୁରି କରି ପଛ ଆଗ ସବୁ ମାରିଛନ୍ତି। ଆଉ କେଉଁମାନେ 30-40 ଜଣ ଲୋକ, ଏ ଡ୍ରାଇଭର ଲୋକ ସବୁ ମିଶିକି ବାଡ଼େଇଛନ୍ତି।
କୋଉମାନେ ବାଡ଼େଇଛନ୍ତି?
ଆଉ ମୁଁ ଯଦି ସେଠି ନ ପହଞ୍ଚିଥାନ୍ତି, ମୋ ସ୍ୱାମୀକୁ କ'ଣ କରିଥାନ୍ତେ ମୁଁ ବି ନିଜେ ଜାଣିନି। ଭଗବାନଙ୍କ ଦୟାରୁ ମୋ ସ୍ୱାମୀ କତିକି ମୋତେ ଟାଣି ନେଇଗଲେ। ସେଥିଯୋଗୁଁ ମୋ ସ୍ୱାମୀକୁ ମୁଁ ଆଣିକି ଷ୍ଟେଟ୍ ମେଡ଼ିକାଲରେ ମୁଁ ତାକୁ ଆଡ଼ମିଟ୍ କରିଥିଲି। ଆଉ ଆଡ଼ମିଟ୍ କରିଛି, ସେଠି ଅସୁବିଧା ସୁବିଧା ବି କିଛି ନାହିଁ। ଆଉ ଆମେ ତ ଗରିବ ଲୋକ, ଆମେ ତାକୁ କେମିତି ଭଲ କରିବି? ଆଉ ଏମିତି ମାରୁଛନ୍ତି ଯେ ଖାଲି ମୁଣ୍ଡ ଫୁଣ୍ଡ ଫଟେଇ ଦେଇକି ଏମିତି। ଆଉ ମୋ ଭାଇ ଜଣେ ହେବେ ତନୁ ଭାଇ, ତାକୁ ମାନେ କଟକ ମେଡ଼ିକାଲରେ ପକେଇ ଦେଇଛନ୍ତି। ସେ କେମିତି ଭଲ ହେବ? ଆମେ ଗରିବ ଲୋକ ବୋଲି ଆମକୁ ଉପରେ ଏମିତି ଅନ୍ୟାୟ ଅତ୍ୟାଚାର।
କ'ଣ ପାଇଁ ମାଇଲେ ଭାବୁଛନ୍ତି?
ଆମେ ଜାଣିନୁ କେଉଁଥିପାଇଁ, କିନ୍ତୁ ମୁଁ ଶୁଣିଥିଲି ଚୋରି ବିଷୟରେ। ଆଉ ଯଦି ବି ଚୋରି ହେଇଛି ବସ୍ତି ଭିତରେ କି ଡ୍ରାଇଭର କି ଡ୍ରାଇଭରମାନଙ୍କର ତେଲ ଚୋରି ହେଲା, ଯଦି ଚୋରି ହେଲା ସେମାନେ ଆସିକି ବସ୍ତିରେ ବୁଝିବା କଥା, ଭାଇମାନେ ଆମର ଚୋରି ହେଇଛି ତେଲ କି କ'ଣ ଚୋରି ହେଇଛି, ଯେ ପଚରା ଉଚରା କରି ଆମକୁ କହିଦିଅ। ଯଦି ବି ଆମେ ଜାଣିଲୁ ବସ୍ତି ଭିତରେ ଲୋକ ଚୋରି କରୁଛନ୍ତି, ଆମ ତେଲ ଚୋରି କରିଥିଲେ, ଯଦି ଆମେ ଜାଣିଲୁ ଆମେ ତାଙ୍କ ଅବସ୍ଥା କ'ଣ କରିବୁ କିଛି ଜାଣିନୁ। ସେ ବି କହିବା କଥା, ଆମେ ପଚରା ପୁଚରି କରିକି ଆମେ ତ କହିଥାନ୍ତୁ ସେମାନଙ୍କୁ। ସେମାନେ ନ ପଚରା ଉଚରା କରିକି ଆମେ ସ୍ୱାମୀ ସ୍ତ୍ରୀ ଶୋଇଛୁ, ରାତି ଅଧରୁ ଡାକି ମାନେ ଉଠେଇକି ନେଇକି ବାଡ଼େଇଛନ୍ତି। ଆମେ କ'ଣ ଭାବିବୁ? ଆଉ ଯଦି ମୁଁ ଯଦି ସେଠି ନ ପହଞ୍ଚିଥାନ୍ତା, ମୋ ଶଙ୍ଖା ସିନ୍ଦୁର କିଏ ଫେରେଇଥାନ୍ତା?
କେତେ ଜଣଙ୍କୁ ବାଡ଼େଇଛନ୍ତି?
କେତେ ଜଣ, 4 ଜଣଙ୍କୁ ବାଡ଼େଇଛନ୍ତି, ଆଉ ଜଣେ ଚାଲି।